ବଳି ପାଇଁ ନାବାଳିକାକୁ ଅପହରଣ। 12 ଘଣ୍ଟା ପରେ ନାବାଳିକା ଜଣକ କୌଶଳକ୍ରମେ ଖସି ଆସି ପରିବାର ଲୋକଙ୍କୁ ଜଣାଇବା ପରେ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ। ଜଣେ ନାବାଳିକା ଶୌଚ ହେବା ପାଇଁ ଯାଇଥିବା ବେଳେ ସାତକାଣିଆ ଗ୍ରାମର ଅମୀର ଖାନ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଏକ ପରିତ୍ୟକ୍ତ ଘରକୁ ନେଇ ଯାଇଥିଲା। ସେଠାରେ ମାରଣାସ୍ତ୍ର ଦେଖାଇ ନାବାଳିକାକୁ ଭୟଭୀତ କରାଇ ହାତ ଗୋଡ଼ ବାନ୍ଧି ଘରେ ପକାଇ ଦେଇଥିଲା। ନାବାଳିକା ଜଣକୁ ବଳି ପକାଇବା ପାଇଁ ଅମୀର ଅପହରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଅମୀର ଗୁଣି ଗାରେଡ଼ି କରେ। ରଥଯାତ୍ରା ଦିନ ଏଭଳି କାଣ୍ଡ ଘଟାଇଥିଲା ଅମୀର। ପ୍ରାୟ 12 ଘଣ୍ଟା ପରେ ନାବାଳିକା ଜଣକ କୌଶଳକ୍ରମେ ଖସି ଆସି ପରିବାର ଲୋକଙ୍କୁ ଜଣାଇଥିଲା। ବାଳକାଟି ଫାଣ୍ଡିରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି କେସ୍ ନମ୍ବର 117/20ରେ ମାମଲା ରୁଜୁ କରିବା ସହିତ ଫେରାର ଅଭିଯୁକ୍ତ ଅମୀରକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି।
ଯିବା।
ଆଜ୍ଞା, ଏ ଗତ 23 ତାରିଖ ଦିନ ଆଜ୍ଞା ଗୋଟେ ଘଟଣା। ମୋ ଘର ଚଢ଼େଇବର, ମୋ ନାଁ ବିଷ୍ଣୁ ଦାସ। ମୋ ଝିଅ 12 ବର୍ଷର ଆଜ୍ଞା, ସେ ଝାଡ଼ା ଯାଇଥିଲା। ଏ ମୁସଲମାନ ବସ୍ତିରୁ, ଆମ ସାତକାଣିଆରୁ ସେ ଅମୀର ଖାଁ ଜଣେ ଆସି ମୋ ଝିଅକୁ ଧମକା ଧମକି କରି ତାକୁ ନେଇକି ବାନ୍ଧି ଦେଇଥିଲା। ଆମେ ଆଜ୍ଞା ଖୋଜି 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 ଆଉ ପାଇଲୁନୁ। 11ଟା ଟାଇମ୍ରେ ଆସିକି, ରାତି 11ଟାରେ ଆସିକି ଘରେ ଝିଅ ଆସି ପହଞ୍ଚିଲା। ନିସର୍ଜ ଯାଇଥିଲା ଝିଅ। ଝିଅକୁ ତାକୁ ଆମେ ରିସର୍ଚ୍ଚ କରି ତାକୁ ଭଲ ମନ୍ଦ କଲୁ ଆଜ୍ଞା। ତା ଆର ଦିନ ମୁଁ ଆଇନ ଆଶ୍ରୟ ନେଇଛି।
ଝିଅକୁ କ'ଣ ପାଇଁ ନେଇଥିଲା?
ସେ ତାକୁ ମାରିବାକୁ ନେଇଥିଲା, ତାକୁ ବଳି ଦେବାକୁ ନେଇଥିଲା।
ବଳି ଦେବାକୁ ନେଇଥିଲା।
ମୋ ଝିଅକୁ ଯାହା ପଚାରିଲେ ଝିଅ କହିଲା ତାକୁ ବଳି ଦିଆଯାଇଛି, ବଳି ଦେବାକୁ ନେଇଛି, ତାକୁ ଆଖି ଦେଖେଇଛି, ପଇସା ଚକୋଲେଟ୍ ଯାଚିଛି। ତେଣୁ ଆଜ୍ଞା, ଏଇ ବାବଦରେ ମୁଁ ଆଇନ ଆଶ୍ରୟ ନେଇଛି।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।